ପ୍ରିୟ ଦର୍ଶକ, ନମସ୍କାର। ଆଜି ହାଇପାର ଏସିଡ଼ିଟି, ଗ୍ୟାଷ୍ଟ୍ରାଇଟିସ୍, ଇନଡାଇଜେସନ୍ ରୋଗ ଚିକିତ୍ସା ପାଇଁ ଏକ ବହୁତ ମୂଲ୍ୟବାନ ଔଷଧ ଲାଇକୋପୋଡ଼ିୟମ୍ କ୍ଲାଭେଟମ୍ ଆଲୋଚନା କରିବି। ଏହି ଔଷଧ ଗୋଟିଏ ରୋଗୀକୁ ନୂତନ ଜୀବନଦାନ ଦେଇପାରେ। ତେଣୁ ଦୟାକରି ସ୍କିପ୍ ନ କରି ପୁରା ଭିଡ଼ିଓଟି ଦେଖନ୍ତୁ। ମୁଁ ଡକ୍ଟର ଭବତୋଷ ମଣ୍ଡଳ। ଆପଣମାନେ ଲାଇକୋପୋଡ଼ିୟମ୍ ରୋଗୀ ଦେଖିବା ମାତ୍ରେ ଜାଣିବେ କିପରି, ଆସନ୍ତୁ ଜାଣିବା। ଲାଇକୋପୋଡ଼ିୟମ୍ ରୋଗୀର ପ୍ରଥମ କଥା ଅକାଳ ବାର୍ଦ୍ଧକ୍ୟ, ଅର୍ଥାତ୍ ରୋଗୀଟି ରୋଗ ଭୋଗି ଭୋଗି କମ୍ ବୟସରେ ହିଁ ବୟସ୍କ ଲୋକ ପରି ଦେଖାଯାଆନ୍ତି। ଦ୍ୱିତୀୟ କଥା, ରୋଗ ଲକ୍ଷଣ ଦିନର ଶେଷ, ଅର୍ଥାତ୍ ଅପରାହ୍ନ 4ଟା ଠାରୁ ରାତି 8ଟା ମଧ୍ୟରେ ଲକ୍ଷଣ ଅଧିକ ଦେଖାଯାଏ। ରାତିର ଶେଷ ଅର୍ଥାତ୍ ସକାଳେ ନିଦରୁ ଉଠିବା ପରେ ରୋଗୀର ରୋଗ ଲକ୍ଷଣ ଅଧିକ ଦେଖାଯାଏ ଏବଂ ଜୀବନର ଶେଷ ଅର୍ଥାତ୍ ବାର୍ଦ୍ଧକ୍ୟ ଅବସ୍ଥାରେ ମଧ୍ୟ ଏହି ଔଷଧର ଲକ୍ଷଣ ବୃଦ୍ଧ ଲୋକଙ୍କଠାରେ ଅଧିକ ଦେଖାଯାଏ। ତୃତୀୟ କଥା, ରୋଗ ଲକ୍ଷଣ ରୋଗ ଯାହା ହୋଇଥାଉ ନା କାହିଁକି, ତାହା ପ୍ରଥମେ ଶରୀରର ଡାହାଣ ପାର୍ଶ୍ୱରେ ପ୍ରକାଶ ପାଇ ପରେ ତାହା ବାମ ପାର୍ଶ୍ୱକୁ ଯାଇଥାଏ। ଚତୁର୍ଥ କଥା, ଲାଇକୋ ରୋଗୀ ସର୍ବଦା ଗରମ ଓ ମସଲାଯୁକ୍ତ ଗରିଷ୍ଠ ଖାଦ୍ୟ ଖାଇବାକୁ ପସନ୍ଦ କରେ। ଲାଇକୋପୋଡ଼ିୟମ ରୋଗୀର ପଞ୍ଚମ କଥା, ଲାଇକୋ ରୋଗୀ ଟିକିଏ ଲୋଭୀ ପ୍ରକୃତିର ରହିଥାନ୍ତି। ସେ ଅଧିକ ଖାଇବାକୁ ଚାହାନ୍ତି, ମାତ୍ର ଦୁଇ ମୁଠା ଖାଇବା ମାତ୍ରେ ତାଙ୍କ ପେଟ ଗ୍ୟାସରେ ପୁରି ଉଠେ, ସେ ଆଉ ଖାଇପାରନ୍ତି ନାହିଁ। ଖାଇବା ମାତ୍ରେ ଖଟା ଖଟା ହାକୁଟି ଆସେ, ପାଟି ପିତା ଲାଗେ, ତଣ୍ଟି ଛାତି ଜଳାପୋଡ଼ା ହୁଏ, ପେଟ ଫାମ୍ପେ, ପେଟ ଭିତରେ ଗଡ଼ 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 ଶବ୍ଦ ହୁଏ, ପେଟ ଭିତରେ କିଛି ବୁଲିଲା ପରି ମନେ ହୁଏ, ଦୁର୍ଗନ୍ଧ ବାୟୁ ନିମ୍ନ ଦିଗରୁ ଜୋର ଶବ୍ଦ କରି ନିର୍ଗତ ହୁଏ। ସେଥିରେ ରୋଗୀକୁ ସାମୟିକ ଉପଶମ ମଧ୍ୟ ମିଳେ। ପିଆଜ ଓ ବନ୍ଧାକୋବି ଖାଇଲେ ଗ୍ୟାସ୍ ଅଧିକ ହୁଏ। ଭୋକ ହେଲେ ମୁଣ୍ଡ ବଥା ହୁଏ ଏବଂ ଖାଦ୍ୟ ଖାଇଲେ ତାହା ଉପଶମ ହୁଏ। ଏହା ଲିଭର ସମସ୍ୟାର ଏକ ମୂଲ୍ୟବାନ ଔଷଧ ଅଟେ। ପ୍ରିୟ ଦର୍ଶକ, କୌଣସି ରୋଗୀଠାରେ ଏପରି ଲକ୍ଷଣ ଦେଖିବାକୁ ପାଇଲେ ଲାଇକୋପୋଡ଼ିୟମ୍ 200 ସକାଳ ଏବଂ ରାତିରେ ଖାଦ୍ୟ ଖାଇବା ଅଧଘଣ୍ଟା ପୂର୍ବେ ଖାଇବାକୁ ଦିଅନ୍ତୁ, ନିଶ୍ଚିତ ସୁଫଳ ମିଳିବ। ପ୍ରିୟ ଦର୍ଶକ, ଭିଡ଼ିଓଟି ଭଲ ଲାଗୁଥିଲେ ଏବଂ ଅନ୍ୟ ଲୋକମାନଙ୍କୁ, ଅନ୍ୟ ରୋଗୀମାନଙ୍କୁ ସୁସ୍ଥ କରିବା ପାଇଁ ଏହି ଭିଡ଼ିଓଟି ଅଧିକରୁ ଅଧିକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।